ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲକୁ। ଆଜି ଆମେ ବନେଇବା ପୁରା ଓଡ଼ିଶା ଷ୍ଟାଇଲ୍ ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ୍। ପ୍ରଥମେ କଡ଼େଇରେ 3 କପ୍ ପାଣି ନେବା, ସେଥିରେ 1 ଚାମଚ ଲୁଣ ଓ 1 ଚାମଚ ରିଫାଇନ୍ ଅଏଲ୍ ଦେବା। ଏହାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ପାଣି ଫୁଟିବା ଷ୍ଟାର୍ଟ ହେବା ମାତ୍ରେ ଆମେ ସେଇଥିରେ ପକାଇଦେବା ଚାଉମିନ୍। ମୁଁ ଏଠି ନେଇଛି ହାର୍ଡ଼ ବଏଲ୍ ଚାଉମିନ୍। ମାର୍କେଟରେ ସଫ୍ଟ ବଏଲ୍ ଚାଉମିନ୍ ବି ମିଳେ। ଯଦି ଆପଣ ସଫ୍ଟ ବଏଲ୍ ଚାଉମିନ୍ ନେଉଛନ୍ତି, ତାହେଲେ ସେଇଟା ସିଝିବା ପାଇଁ 5 ମିନିଟ୍ ଲାଗିବ। ମୁଁ ନେଇଛି ହାର୍ଡ଼ ବଏଲ୍ ଚାଉମିନ୍। ଏଇଟା ସିଝିବା ପାଇଁ ପାଖାପାଖି 7ରୁ 8 ମିନିଟ୍ ଲାଗିଲା। ଥରେ ଚାଉମିନ୍ ପକାଇଲା ମାତ୍ରେ ପାଣିରେ ଆମକୁ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବାର ଅଛି, ନହେଲେ ଏଇଟା ଟିକେ ଟିକେ ଲାଗିଯାଇପାରେ। ମଝିରେ ମଝିରେ ଆପଣ ଏମିତି ଚେକ୍ କରି ନେଉଥିବେ କି ସିଝିଗଲା କି ନାହିଁ। ଆପଣ ହାତରେ ଚାଉମିନଟିକୁ ଚିପିକି ଦେଖିବେ, ଯଦି ଏହା ଭାଙ୍ଗି ଯାଉଛି ତାହେଲେ ଏଇଟା ସିଝି ଯାଇଛି। ଯଦି ପୁରା ଦାବି ହେଇଯିବ ତାହେଲେ ଏଇଟା ଯାଉ ଟାଇପ୍ର ହେଇଯିବ। ଚାଉମିନକୁ ଆମେ ହୋଲ୍ କୁକ୍ କରିବା ନାହିଁ, 80% କୁକ୍ କରିବା। ତାପରେ ଆମେ ଏମିତି ତାକୁ ଛାଣି ନେବା ଗୋଟେ ପାତ୍ରରେ। ଯେଉଁ ପାତ୍ରରେ ଆପଣ ରଖୁଥିବେ ଟିକେ ଛାଡ଼ି ଛାଡ଼ି ଖେଳେଇ ଖେଳେଇ ରଖିବେ, ଯେମିତି ଏହା ପରସ୍ପରକୁ ଲାଗି ଚିପ୍ ଚିପ୍ ହେଇଯିବନି। ଏହାପରେ ଗୋଟେ କଡ଼େଇକୁ ଟିକେ ଗରମ କରି ସେଥିରେ ଆମେ ନେଇଯିବା 3 ଚାମଚ ରିଫାଇଣ୍ଡ ଅଏଲ୍। ଆପଣ ଏଠି ଆପଣଙ୍କ ମନପସନ୍ଦର ଯେକୌଣସି ଅଏଲ୍ ନେଇପାରିବେ, କେବଳ ସୋରିଷ ତେଲକୁ ଛାଡ଼ିକି। ତେଲ ଥରେ ଗରମ ହେଇଗଲେ ସେଥିରେ ଆମେ ପକାଇଦେବା ପିଆଜ, ରସୁଣ, ଅଦା ଓ କଞ୍ଚା ଲଙ୍କା। ଏହାକୁ ହାଲକା ଟ୍ରାନ୍ସଲୁସେଣ୍ଟ ହେବା ଯାଏଁ ଭାଜିବା, ବେଶୀ ଭାଜିବା ନାହିଁ। ଯେମିତି ପିଆଜର ଟିକେ ପାଣି ମରିଯିବ, ବାସ୍ ସେତିକି ଯାଏଁ ହିଁ ଭାଜିବା। ପିଆଜ, ଅଦା, ରସୁଣ ଭାଜି ହେଇଗଲା ପରେ ଆମେ ସେଥିରେ ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ନେଇପାରିବେ। ମୁଁ ନେଇଛି ଏଠି ଅଧା ବନ୍ଧାକୋବି, ଗୋଟେ ଛୋଟ ବନ୍ଧାକୋବିର ଅଧା ବନ୍ଧାକୋବି, ଫାଳେ କ୍ୟାପ୍ସିକମ୍। ଆପଣ ଚାହିଁଲେ ଗାଜର ବି ନେଇପାରିବେ। ଏହି ପରିବା ଗୁଡ଼ିକୁ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ଭାଜିବା ସମୟରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଓ half tea spoon black pepper powder ବା ଗୋଲମରିଚ ଗୁଣ୍ଡ ଦେଇଦେବା ଓ ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଭାଜି ନେବା। ଆପଣମାନଙ୍କୁ ଚାଉମିନରେ କେଉଁ ସବୁ ପରିବା ଭଲ ଲାଗେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପରିବା ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ପକାଇଦେବା ଚାଉମିନ୍। ଏମିତି ଖୋଲି ଖୋଲି ପକାଇଦେବା, ତା ଦ୍ୱାରା ଆମକୁ ଯେତେବେଳେ ପରିବା ସହିତ ଚାଉମିନ୍ ମିଶାଇବା ସେଇଟା ମିଶାଇବାକୁ ସହଜ ହେବ। ଚାଉମିନଟିକୁ ଏମିତି ଭଲ ଭାବରେ ଖେଳେଇ ଖେଳେଇ ମିଶାଇ ନେବା, ଯେମିତି ପରିବା ଏବଂ ଚାଉମିନ୍ ଭଲ ଭାବରେ ମିଶିଯିବେ।
ମିଶିଲା ଟାଇମ୍ରେ ଆପଣ ଦେଖିବେ ତଳେ ଟିକେ ଟିକେ ଲାଗିଯାଉଛି। ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ହାଲକା ହାଲକା ମିଶାଇବେ। ଭଲ ଭାବରେ ପରିବା ଚାଉମିନ୍ ମିଶିଗଲା ପରେ ଆମେ ଦେଇଦେବା half teaspoon vinegar, 1 teaspoon green chilli sauce, 1 tablespoon soya sauce, ଲାଷ୍ଟରେ ଦେଇଦେବା 1.5 tablespoon tomato sauce। ଆପଣ ଏଇ ରେସିଓରେ ହିଁ ସବୁ ସସ୍ ପକାଇବେ, 1:2:3:4। ଆମେ ଗୋଟେ ଭାଗ ନେବା ଭିନେଗାର, ତାଠୁ ଗୋଟେ ରେସିଓ ଅଧିକ ନେବା ଗ୍ରୀନ୍ ଚିଲି ସସ୍, ତାଠୁ ଆଉ ଗୋଟେ ରେସିଓ ଅଧିକ ନେବା ସୋୟା ସସ୍ ଏବଂ ତାଠୁ ଆଉ ଗୋଟେ ରେସିଓ ଅଧିକ ନେବା ଟମାଟୋ ସସ୍। ଏହି ରେସିଓରେ ଆମେ ସସେସ୍ ଗୁଡ଼ା ପକାଇଲେ ରେସିପିଟି ବହୁତ ହି ଟେଷ୍ଟି ଲାଗିଥାଏ। ପରେ ଆମେ ଚାଉମିନ୍ ଆଉ ସସ୍କୁ ଭଲ ଭାବରେ ମିଶାଇଦେବା। ରେଡ଼ି ହେଇଗଲା ଆମ ଚାଉମିନ୍। ଆପଣଙ୍କୁ କେଉଁ ଷ୍ଟ୍ରିଟ୍ ଫୁଡ଼୍ ସବୁଠୁ ବେଶୀ ଭଲ ଲାଗେ, ନିହାତି ଭାବେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।